ବନ୍ଧୁମାନେ, ଏହି କାହାଣୀଟି ବାରିପଦାରେ ରହୁଥିବା ଇନ୍ଦ୍ରଦେବଙ୍କର, ଯିଏକି ପେଶାରେ ଜଣେ ଇଲେକ୍ଟ୍ରିସିଆନ। ତ ତାଙ୍କ କାମ ହେଲା କୌଣସି ବି ଜାଗାକୁ ଯାଇ ସେଠାକାର ବିଜୁଳି ଖୁଣ୍ଟରେ ଚଢ଼ି ତାରଗୁଡ଼ିକୁ ମରାମତି କରିବା। ଆଉ ସେ ବି ଏମିତିରେ ବହୁତ ଥର ବହୁତ ଲୋକଙ୍କ ସହ ମିଶି ବହୁତ ସାରା ବିଜୁଳି ତାରଗୁଡ଼ିକୁ ମରାମତି ବି କରିଛନ୍ତି। ପରନ୍ତୁ ସେଦିନ ଗୋଟେ ଟାୱାରକୁ ଠିକ୍ କରିବା ପାଇଁ ତାଙ୍କୁ ଏକଲା ଯିବାକୁ ପଡ଼େ। ଟାୱାରଟି ଗୋଟେ ସୁନସାନ ବିଲ ଭିତରେ ଥାଏ। ଖରାଦିନର ମୌସମ ଥାଏ ଆଉ ଚାରିଆଡ଼ ପୁରା ପ୍ରଚଣ୍ଡ ଖରା ବି ହେଉଥାଏ, ଯାହାଫଳରେ ଧୂଳିଆ ପବନ ବାୟୁମଣ୍ଡଳରେ ଘନୀଭୂତ ହେବା ଲାଗୁଥାଏ ଆଉ ସେ ଧୂଳିକଣା ଗୁଡ଼ିକ ଆଖିରେ ପଶି ବି ଯାଉଥାଏ। ତ ଟାୱାରରେ ଚଢ଼ି କାମ କରିବାରେ ବହୁତ ମୁସ୍କିଲ ହେଉଥାଏ। ଇନ୍ଦ୍ର ସେ ଅଞ୍ଚଳରେ ଏକଲା ଥାଏ। ତା ଛଡ଼ା ସେ ଅଞ୍ଚଳରେ ସେମିତି କେହି ବି ନଥାନ୍ତି। ଆଉ ତାଠାରୁ ମୁଖ୍ୟ ସଡ଼କ ପ୍ରାୟ 25 ମିନିଟ୍ ଦୂରରେ ଥାଏ। ଇନ୍ଦ୍ର ସେଇ ବିଲ ଭିତରେ ଥିବା ଟାୱାରରେ ଚଢ଼ି ତା କାମ କରୁଥାଏ କି ଅଚାନକ ତାକୁ ଏକ ଜୋରସେ ଆବାଜ ଶୁଣାଯାଏ। ମାନ ମନେ ହୁଏ ଯେମିତି କେହି ଜଣେ ଆସି ଖୁବ୍ ଜୋରସେ ଟାୱାରରେ ବାଡ଼େଇ ହୋଇଗଲା। ସେ ମାଡ଼ ଏତେ ଜୋରରେ ଥାଏ କି ପୁରା ଟାୱାର ହିଁ ଦୋହଲିଯାଏ। ତ ଇନ୍ଦ୍ର ଏକଦମ ଚମକି ପଡ଼େ ଆଉ ଉପରେ ଥାଇ ତଳକୁ ଦେଖିବାକୁ ଲାଗେ, କିନ୍ତୁ ତଳେ ତାକୁ ସେମିତି କେହି ବି ନଜର ଆସନ୍ତି ନାହିଁ। ତ ସେ ଚିନ୍ତା କରେ, ବୋଧେ କେହି ଜାନୁଆର ହୋଇଥିବ। କିନ୍ତୁ ଯଦି ବା କେହି ଜାନୁଆର ହୋଇଥିବ, ତ ସେ ଏତେ ଜଲ୍ଦି କୁଆଡ଼େ ଚାଲିଗଲା? ବଡ଼ ଖୋଲା ମଇଦାନଟା, ଚାରିଆଡ଼ ପୁରା ସଫା ସଫା ନଜର ଆସୁଛି, ତ କେହି ଅଚାନକ ଏତେ ଜଲ୍ଦି କୁଆଡ଼େ ଚାଲିଯିବ? ଇନ୍ଦ୍ରଦେବକୁ ଏହି କଥା ଟିକେ ଅଜବ ଲାଗେ, କିନ୍ତୁ ସେ କଥାକୁ ସେ ସେତେ ଧ୍ୟାନ ନ ଦେଇ ପୁଣି ତା କାମରେ ଲାଗିପଡ଼େ। କିନ୍ତୁ ଅଚାନକ ପବନର ବେଗ ବଢ଼ିବାକୁ ଲାଗେ ଆଉ ସୁ ସୁ ଗର୍ଜନରେ ପୁରା ପରିବେଶ ଥରି ଉଠୁଥାଏ। ସେତେବେଳକୁ ଇନ୍ଦ୍ରଦେବକୁ ଖରା କାରଣରୁ ଖୁବ୍ ଜୋରସେ ଶୋଷ ବି ଲାଗୁଥାଏ, କିନ୍ତୁ ସେ ତା ପାଣି ବୋତଲ ତଳେ ବ୍ୟାଗରେ ଛାଡ଼ି ଦେଇ ଆସିଥାଏ। ତ ସେ ଚିନ୍ତା କରେ, ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦେବି ଆଉ ତାପରେ ତଳେ ଯାଇ ଆରାମସେ ପାଣି ପିଇନେବି। ଏବେ ଇନ୍ଦ୍ରର କାମ ସରିବା ଉପରେ ଥାଏ କି ଅଚାନକ ତାକୁ ପୁଣି ଥରେ ସେ ସମାନ ଭାଇବ୍ରେସନ ଅନୁଭବ ହୁଏ, ମାନ ଯେମିତି କେହି ପୁଣି ଥରେ ସେ ଟାୱାରକୁ ତଳୁ ଧକ୍କା ଦେଇଛି ବା କେହି ଜଣେ ସେ ଟାୱାର ଉପରେ ତା ବଳ ପ୍ରୟୋଗ କରିଛି। ଇନ୍ଦ୍ର ସଙ୍ଗେ ସଙ୍ଗେ ତଳକୁ ଲକ୍ଷ୍ୟ କରେ, କିନ୍ତୁ ଏଥର ମଧ୍ୟ ପୂର୍ବଥର ଭଳି ତାକୁ ଟାୱାର ତଳେ ସେମିତି କେହି ବି ନଜର ଆସନ୍ତିନି। ଏବେ ଇନ୍ଦ୍ରକୁ ଏସବୁ ଦେଖି ଟିକେ ଡର ଲାଗିବା ଆରମ୍ଭ ହୋଇସାରିଥାଏ। ତ ସେ ଫଟାଫଟ ତା କାମ ସମାପ୍ତ କରି ତଳକୁ ଓହ୍ଲାଇ ଆସେ। କିନ୍ତୁ ତଳକୁ ଆସି ସେ ଯାହା ସବୁ ତା ଆଖି ଆଗରେ ଦେଖେ, ତାହା ଦେଖି ମାନସ ପୁରା ଆଶ୍ଚର୍ଯ୍ୟଚକିତ ହୋଇଯାଏ। ପଥର ଉପରେ ରଖା ହୋଇଥିବା ତା କଳା ବ୍ୟାଗଟି ଛିନଛତର ହୋଇ ଏଣେ ତେଣେ ପଡ଼ିଥାଏ ଆଉ ଭିତରେ ରଖା ହୋଇଥିବା ସାମାନ ସବୁ ଚାରିଆଡ଼େ ଫିଙ୍ଗା ଫୋପଡ଼ା ହୋଇଥାଏ। ଏସବୁ ଦେଖି ଇନ୍ଦ୍ର କିଛି କ୍ଷଣ ପାଇଁ ଟିକେ ଚୁପ୍ ହୋଇଯାଏ ଆଉ ପରିସ୍ଥିତିର ଅନୁମାନ ଲଗାଇବାକୁ ଚେଷ୍ଟା କରେ, କିନ୍ତୁ ତାକୁ ସେଠାରେ ସେମିତି କିଛି ବି ଅପ୍ରୀତିକର ପରିସ୍ଥିତି ନଜର ଆସେ ନାହିଁ। ତ ସେ ଚିନ୍ତା କରେ, ବୋଧେ ଏତେ ଜୋରସେ ଯେଉଁ ପବନ ହୋଇଥିଲା ସେଇଥିରେ ବୋଧେ ହୁଏତ ଏସବୁ ଜିନିଷ ଫିଙ୍ଗା ଫୋପଡ଼ା ହୋଇଯାଇଛି। ତ ସେ ଗୋଟି ଗୋଟି କରି ତା ସାମାନପତ୍ର ସବୁ ସାଉଁଟିବାକୁ ଲାଗେ, କିନ୍ତୁ ଯେତେବେଳେ ସେ ସବୁ ଜିନିଷକୁ ତା ବ୍ୟାଗରେ ରଖିବା ପାଇଁ ଆସୁଥାଏ, ତ ଅଟୋମେଟିକ ତା ହାତରୁ ସବୁ ଜିନିଷ ପୁଣି ଥରେ ତଳେ ଖସି ପଡ଼େ, କାରଣ ତା ବ୍ୟାଗରେ ପାଣି ବୋତଲ ପରିବର୍ତ୍ତେ ମଣିଷର ହାଡ଼ ସବୁ ରଖା ହୋଇଥାଏ, ଯେଉଁଥିରେ ରକ୍ତର ଛିଟା ଲାଗିଥାଏ। ଏହା ଦେଖି ଇନ୍ଦ୍ର ଦୁଇ ପାଦ ପଛକୁ ଘୁଞ୍ଚି ଆସେ, କିନ୍ତୁ ସେତେବେଳକୁ ତାକୁ ଶୋଷ କାରଣରୁ ଖୁବ୍ ଜୋରରେ ଚକର ଆସିବା ଲାଗିଥାଏ। ପରନ୍ତୁ କେମିତି ବି କରି ସେ ତା ନିଜକୁ ସମ୍ଭାଳି ନିଏ ଆଉ ଦମ୍ଭର ସହ ସେଠୁ ପଳେଇ ଆସିବା ପାଇଁ ଚିନ୍ତା କରୁଥାଏ। ସେତେବେଳକୁ ପୁରା ମୁହଁ ସଞ୍ଚ ପାଖେ ଆସୁଥାଏ। ସୂର୍ଯ୍ୟଦେବ ସମ୍ପୂର୍ଣ୍ଣ ରୂପେ ଧରଣୀ ମାର କୋଳକୁ ଯାଇ ସାରିଥାନ୍ତି ଆଉ ଧୀରେ ଧୀରେ ରାତି ଘନେଇବାରେ ଲାଗୁଥାଏ। ଇନ୍ଦ୍ର ସେଠୁ ଦୌଡ଼ି ଆସିବା ପାଇଁ ଚେଷ୍ଟା କରୁଥାଏ କି ତାକୁ ଦୂର ବିଲହୁଡ଼ରେ କେହି ଜଣେ ସ୍ତ୍ରୀ ଲୋକ କଳା ଶାଢ଼ୀ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇ ବସିଥିବା ନଜର ଆସେ। ଏହା ଦେଖି ଇନ୍ଦ୍ର ଏକଦମ ଡରିଯାଏ ଆଉ ତା ଶରୀରର ପ୍ରତ୍ୟେକଟି ଲୋମ ଯେମିତି ଶିହରି ଉଠୁଥାଏ। ସେ ବୁଝିପାରୁନଥାଏ ଅଚାନକ ଏ ସ୍ତ୍ରୀ ଲୋକ ଆସିଲା କେଉଁଠୁ? ଏବେ ତ ଏଠି ମୋ ଛଡ଼ା ସେମିତି କେହି ବି ନଥିଲେ। ତ ଇନ୍ଦ୍ର ଡରରେ ଥରହର ହୋଇ ସେଠୁ କେମିତି ବି କରି ନିଜ ଜୀବନ ବଞ୍ଚାଇ ଦୌଡ଼ି ଆସିବା ପାଇଁ ଚେଷ୍ଟା କରୁଥାଏ। ଦୌଡ଼ି ଦୌଡ଼ି ସେ ଏତେ ହାଲିଆ ହୋଇଯାଇଥାଏ କି ତା ଶରୀରରେ ଆଉ ଯେମିତି ଜୀବନ ହିଁ ନଥାଏ। କିନ୍ତୁ କେମିତି ବି କରି ସେ ତା ନିଜକୁ ବଞ୍ଚାଇ ରାସ୍ତା ଉପରେ ଆସି ପହଞ୍ଚିଯାଏ ଆଉ ରାସ୍ତା କଡ଼ରେ ଆସି ବେହୋସ ହୋଇଯାଏ। ତାପରେ ତା ସହ କ'ଣ ଘଟିଛି ତାକୁ ନିଜେ ବି ଜଣା ନାହିଁ। କିନ୍ତୁ ଯେତେବେଳେ ତାର ହୋସ୍ ଆସେ, ସେ ତା ନିଜକୁ ଅନ୍ୟ ଜଣଙ୍କ ଘରେ ପାଏ, ଯିଏକି ତାକୁ ରାସ୍ତା କଡ଼ରୁ ବଞ୍ଚେଇକି ଘରକୁ ଆଣିଥାଏ। ତ ତାପରେ ସେ ତା ସହ ଘଟିଥିବା ସେ ସବୁ ଘଟଣା ସେ ଲୋକକୁ କହେ। ଇନ୍ଦ୍ରଠାରୁ ସବୁ କଥା ଶୁଣି ସାରିବା ପରେ ସେ ଲୋକ ଇନ୍ଦ୍ରକୁ କହେ, ତୁମେ ଯେଉଁ ଟାୱାରକୁ ଠିକ୍ କରିବା ପାଇଁ ଯାଇଥିଲ ନା, ସେ କୌଣସି ସାମାନ୍ୟ ଟାୱାର ନଥିଲା, ବରଂ ଗୋଟେ ପ୍ରେତିତ ଟାୱାର ଥିଲା, ଯେଉଁଠି ଗୋଟେ ବୀରଙ୍ଗନା ନିଜ ଜୀବନର ଆତ୍ମାହୁତି ଦେଇଥିଲା। କିନ୍ତୁ ହୁଏତ ଆଜି ତୁମ ଭାଗ୍ୟ ବଡ଼ କି ତୁମେ ଆଜି ଜୀବିତ ଅଛ, ସେ ତୁମର କିଛି ବି କ୍ଷତି କରିନି। ଏସବୁ ଶୁଣିବା ପରେ ଇନ୍ଦ୍ରଦେବ ଭଗବାନଙ୍କୁ ଧନ୍ୟବାଦ ଦିଏ କି ଆଜି ପ୍ରଭୁ ତୁମ କାରଣରୁ ମୁଁ ଜୀବିତ ଅଛି। ଯଦି ଆଜି ତୁମେ ମୋ ସାଥିରେ ନଥାନ୍ତ, ତେବେ ମୋର କ'ଣ ଯେ ହୋଇଥାନ୍ତା ତାହା କେବଳ ତୁମକୁ ହିଁ ଜଣା। ସେଦିନ ଇନ୍ଦ୍ର ଭଗବାନଙ୍କ ଆଶୀର୍ବାଦ କାରଣରୁ ସେ ପ୍ରେତ କବଳରୁ ବଞ୍ଚିଗଲା, କିନ୍ତୁ ସେଦିନର ସେ ଭୟଙ୍କର ଅନୁଭବ କେବଳ ତାକୁ ହିଁ ଜଣା।